ସମ୍ବଲପୁର ନାକ୍ତିଦେଉଳ ରେଞ୍ଜରେ 3 ହାତୀଙ୍କ ମୃତ୍ୟୁ ଘଟଣା। ନିଜ ଆଡୁ ଜନସ୍ୱାର୍ଥ ମାମଲା ଦାଏର କରି ରାଜ୍ୟ ସରକାରଙ୍କୁ ଜବାବ ତଲବ କଲେ ହାଇକୋର୍ଟ। ବିଦ୍ୟୁତ ଆଘାତରେ 3 ହାତୀଙ୍କ ହୋଇଛି ମୃତ୍ୟୁ। ଘଟଣାରେ 3 ବନ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛି ବିଭାଗ। ଦରବାର ଚଳାଇଥିଲେ ଖଣ୍ଡଗିରି ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମରେ ଆତ୍ମଘୋଷିତ କଳ୍କୀ ବାବା। କେମିତି ଜମୁଥିଲା ଲୋକଙ୍କ ଭିଡ଼, ବାବାଙ୍କର କରୁଥିଲେ ପୂଜାର୍ଚ୍ଚନା। ସାମ୍ନାକୁ ଆସିଲା ଭିଜୁଆଲ। ବାବାଙ୍କ ଚଲାପଥରେ ବିଛା ଯାଉଥିଲା ଫୁଲ, ବହି ଛପାଇ କରାଯାଉଥିଲା ପ୍ରମୋସନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କାର୍ଯ୍ୟାନୁଷ୍ଠାନ। କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ନାୟକ ଗିରଫ। କାଲି ରେଡ୍ ବେଳେ ମିଳିଥିଲା 3ଟି ବହୁତଳ କୋଠା, 14ଟି ପ୍ଲଟ୍ ସହ ଲକ୍ଷାଧିକ ଟଙ୍କା। ସେପଟେ ପୁଳା ପୁଳା ସମ୍ପତ୍ତି ମିଳିବା ପରେ ଓପିଏଚ୍ଡବ୍ଲ୍ୟୁସି ବ୍ରହ୍ମପୁର ଡିଭିଜନର ଡିଜିଏମ୍ ସୁଭାଷ ଚନ୍ଦ୍ର ପଣ୍ଡା ଗିରଫ। ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ପ୍ରଥମେ ବରଗଡ଼ ଓ 21 ତାରିଖରେ ସମ୍ବଲପୁରରୁ ଧାନ କିଣିବେ ସରକାର। ଦୁଇ ଜିଲ୍ଲାର ମଣ୍ଡିରେ ସ୍ୱତନ୍ତ୍ର ପ୍ରସ୍ତୁତି। ପୁରା ପ୍ରକ୍ରିୟା ଉପରେ ନଜର ରଖିବେ ଜଣେ ଅଧିକୃତ ଅଧିକାରୀ। ଦଲାଲଙ୍କ ଉପରେ ନଜର ରଖିବ ପୁଲିସ। ବିଧାନସଭା ଶୀତ ଅଧିବେଶନ ପାଇଁ ଆସନ୍ତା 25ରେ ବସିବ ସର୍ବଦଳୀୟ ବୈଠକ। 26ରୁ ଆରମ୍ଭ ହେବ ଅଧିବେଶନ। ଉପସ୍ଥାପନ ହେବ ଅନ୍ତରୀଣ ବଜେଟ୍। ସେପଟେ ସଂସଦର ଶୀତ ଅଧିବେଶନ ପାଇଁ ଆସନ୍ତା 24ରେ ସର୍ବଦଳୀୟ ବୈଠକ। ପାର୍ଲାମେଣ୍ଟରେ ଆସିପାରେ ୱାନ୍ ନେସନ ୱାନ୍ ଇଲେକ୍ସନ ଓ ୱାକଫ ସଂଶୋଧନ ବିଲ୍। ଆସନ୍ତାକାଲି ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ପଡ଼ିବ ଭୋଟ। ବୁଥ୍ ଅଭିମୁଖେ ବାହାରିଲେଣି ପୋଲିଂ ପାର୍ଟି। ମହାରାଷ୍ଟ୍ରର ସମସ୍ତ 288 ବିଧାନସଭା ଆସନ ଓ ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟରେ 38ଟି ଆସନ ପାଇଁ ଆସନ୍ତାକାଲି ହେବ ଭୋଟ। ସବୁ ବୁଥରେ କଡ଼ା ସୁରକ୍ଷା। ଦିଲ୍ଲୀରେ ଭୟଙ୍କର ସ୍ଥିତିରେ ବାୟୁ ପ୍ରଦୂଷଣ। ଆଜିଠୁ ଦିଲ୍ଲୀରେ ସବୁ ସ୍କୁଲ ବନ୍ଦ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅନଲାଇନରେ ହେବ ପାଠପଢ଼ା। କୁହୁଡ଼ି ଓ ଧୂଆଁର ମୋଟା ଆସ୍ତରଣ ଯୋଗୁଁ ଟ୍ରେନ୍ ଚଳାଚଳ ପ୍ରଭାବିତ। ବାତ୍ୟା ଦାନା ପୀଡ଼ିତଙ୍କୁ ଚାଷ ବାବଦରେ କ୍ଷତିପୂରଣ ପାଇଁ ମଗାଯାଉଛି ଲାଞ୍ଚ। ହେକ୍ଟର ପିଛା 500 ନ ଦେଲେ କାମ ହେଉନି। ଭଦ୍ରକ ଚାନ୍ଦବାଲି ବ୍ଲକ ଭାଟପଡ଼ାରେ ଗ୍ରାମ୍ୟ କୃଷି ଅଧିକାରୀ ଲାଞ୍ଚ ମାଗୁଥିବା ଭିଜୁଆଲ ଭାଇରାଲ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ କୃଷି ଅଧିକାରୀ।